ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ହେବ କଖାରୁ ଡଙ୍କ ଆଉ କଖାରୁ ଏଟା ପଡ଼ିକିରି ରାଇ ହେବ। ତା ଦେହରେ କଖାରୁ ଡଙ୍କ ଅଛି, କଖାରୁ, ଆଳୁ କିଛି ଆଉ ବାଇଗଣ ପଡ଼ିଛି। ଏପଟରେ ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ ଆଉ ସୋରିଷ, କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଜିରା ଏଇଟା ନେଇଯାଇଛି। ଏଇଟା ପାଇଁ ମସଲା ପାଇଁ ହେବ। ତାପରେ ଆମେ ରୋଷେଇ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇଗଲା, ବର୍ତ୍ତମାନ ପଞ୍ଚ ଫୁଟଣ ଟିକେ ପଡ଼ିଗଲା। ଇଏ ବର୍ତ୍ତମାନ କଷା ହେବ। ଡଙ୍କ କଖାରୁ ଫଖାରୁ ସବୁ ପଡ଼ି କଷା ହେବ। ବର୍ତ୍ତମାନ ହଳଦୀ ଚାମଚେ ଆଉ ଲୁଣ 2 ଚାମଚ, ସନ୍ତୁଳା ହେବ। ବର୍ତ୍ତମାନ ସନ୍ତୁଳି ଗଲା ଭଲସେ ପରିବା। ବର୍ତ୍ତମାନ ଉପରେ ମସଲା ଦିଆହେଲା, ସୋରିଷ ମସଲା, ଏଟା କଞ୍ଚା ମସଲା ଦିଆହେଲା ଆଉ ଟିକେ ଖାଲି ଲଙ୍କାଗୁଣ୍ଡ ପଡ଼ିଲା। ପୁରା ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲରେ ରୋଷେଇ। କଷା ହେଇଗଲା ଭଲସେ। ବର୍ତ୍ତମାନ ପାଣି ଦିଆହେବ। ଏଇଥିରେ ଭଲସେ ସିଝିକିରି ଶୁଖା ଶୁଖା ହେଇଯିବ। ଆଉ ରେଡ଼ି ହେଇଗଲା ଆମର କଖାରୁ ଡଙ୍କ, କଖାରୁ ଆଳୁ ବେସର। ଆଉ ଏଠି ବର୍ତ୍ତମାନ ଜିରା ଗୁଣ୍ଡ ପକାଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ। ଗୋଳେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା କଖାରୁ ବେସର।